ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନ୍ ଦେବା ପାଇଁ ଜମା ଭୁଲନ୍ତୁନି। ତ ଏଇଠି କ'ଣ ଘଟୁଛି ଆପଣମାନେ ନିଶ୍ଚିତ ଭାବୁଥିବେ। ତ ଯେମିତିକି କହିଛି ମୁଁ ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓରେ, ମୁଁ ଯେମିତିକି ଯୋଗ କ୍ଲାସ୍କୁ ଯାଉଛି। ତ ଏଠି ଆମର ଯୋଗ କ୍ଲାସ୍ରେ ହେଉଥିଲା ଗୋଟେ ଯଜ୍ଞ। ତ ସେ ଯଜ୍ଞରେ ସମସ୍ତେ ଆମେ ପାହାନ୍ତିଆରୁ ଗାଧେଇକି ଯାଇଥିଲୁ, ମାତ୍ର ଲେଟ୍ ହେବ, ସେଥିପାଇଁ ଘରକୁ ପୁଣି ଆସିକି ଯିଏ ଯାହାର କାମ ସାରିକି, ଛୁଆମାନଙ୍କ କଥା ବୁଝାବୁଝି କରିକି ଯାହା ବି, ତାପରେ ପୁଣି ସମସ୍ତେ ଯାଇଥିଲୁ। ଏଇଠି କର୍ତ୍ତା ଯିଏ ଥିଲେ, ସେ ଜଣେ ଭାଇ ଭାଉଜ ହେବେ। ତ ତାଙ୍କୁ ଏଠି ପବିତ୍ର କରାହେଉଛି। ତାପରେ ଦେଖନ୍ତୁ, ଆମର ଗୁରୁ ସେଠି ଯିଏ କାନ୍ଧରେ ୟେଲୋ କଲର୍ ପକେଇଛନ୍ତି ହ୍ୱାଇଟ୍ କୁର୍ତ୍ତାରେ, ତ ସେ ହେଉଛନ୍ତି ଆମର ଯୋଗ ଗୁରୁ। ଇଏ ଆଉ ସମସ୍ତେ ମଧ୍ୟ ଗୁରୁ, କିନ୍ତୁ ସେମାନେ ଆସୁନାହାନ୍ତି ଆମକୁ ଶିଖାଇବା ପାଇଁ, ସେମାନେ ପୂଜା ପାଇଁ ଆସିଥିଲେ। ତ ସେଇ ଗୁରୁ ମଧ୍ୟ ବହୁତ ବଢ଼ିଆ ଥିଲେ, ବହୁତ ସୁନ୍ଦର ବୁଝଉଥିଲେ। ତ ଏଠି ଆମେ ସମସ୍ତେ ଯାହା ବି ଚନ୍ଦନ ସମସ୍ତଙ୍କ କପାଳରେ ଲଗାଯାଉଛି। ତ ଆମର ଗୁରୁ ମା ମଧ୍ୟ ଅଛନ୍ତି, ତ ମା ବେଳେବେଳେ ଆସନ୍ତି। ତ ଏଇଠି ଆମର ଯଜ୍ଞ ପାଇଁ ହୋମ କାଠ ଯେମିତିକି ଆସିଥିଲା, ତ ସେଠି ବର୍ତ୍ତମାନ ଅଗ୍ନି ସମର୍ପଣ କରାଯିବ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିବି କି ମୁଁ ହଠାତ୍ କାହିଁକି ଯୋଗ କ୍ଲାସ୍କୁ ଗଲି। ତ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍, ମାନେ ମୋର ଓଭାରିଆନ୍ ସିଷ୍ଟ ବାହାରିଥିଲା, ତ ଲାର୍ଜ ସାଇଜ୍ ଓଭାରି ବାହାରିଥିଲା ଏବଂ ଫ୍ୟାଟି ଲିଭର୍ ମଧ୍ୟ ବାହାରିଥିଲା। ତ ଏତେ ସବୁ ପ୍ରୋବ୍ଲେମ୍ ଥିଲା। ତ ସଡ଼ନ୍ ଆମେ ତ ଯେମିତିକି ଗ୍ୟାସ୍ ଲାଷ୍ଟ ଇୟର୍ରେ ମୁଁ ଯେତେ ବି ସବୁ ଡକ୍ଟରଙ୍କୁ ଦେଖାଉଥିଲି, ତ ଗ୍ୟାସ୍ ପ୍ରୋବ୍ଲେମ୍ କହୁଥିଲେ, କିନ୍ତୁ ମୋତେ ଯେହେତୁ ପେନ୍ ହେଉଥିଲା, ତ ତାପରେ ପୁଣି ୱାନ୍ ଇୟର୍ ଗ୍ୟାପ୍ ପରେ ପୁଣି ସେଇ ପ୍ରୋବ୍ଲେମ୍ ଯେତେବେଳେ ବାହାରିଲା, ହଠାତ୍ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କୁହାହେଲା ଏବଂ ମୁଁ ମାନେ ଏମିତି, ଇଏ ହେଉଛନ୍ତି ଆମର ଗୁରୁମା। ତ ଅଲ୍ଟ୍ରାସାଉଣ୍ଡ ମୁଁ କଲା ପରେ ମୋର ବାହାରିଲା ଏତେ ସବୁ ପ୍ରୋବ୍ଲେମ୍। ତ ଭାବିପାରୁଥିବେ ଏତେ ସବୁ ପ୍ରୋବ୍ଲେମ୍କୁ ନେଇକି ମୁଁ କେମିତି ରହୁଥିଲି। ତ ଟୋଟାଲି ଡିପ୍ରେସନ୍କୁ ମଧ୍ୟ ଚାଲି ଯାଇଥିଲି। ତାପରେ ଜମା ଦେହ ବି ଠିକ୍ ରହୁନଥିଲା, ଘର କଥା କିଛି ବୁଝିପାରୁନଥିଲି। ତ ସେଇ ଭିତରେ ତାପରେ ଏ ହେଉଛନ୍ତି ମାଉସୀ, ମାନେ ମୋ ସାଙ୍ଗ ଜବା ଯିଏ, ତାର ମାମା। ତ ସବୁ ସାଙ୍ଗସାଥି ମଧ୍ୟ ଯିଏ ବି ସମସ୍ତେ ଜାଣିଛନ୍ତି ମୋର ପ୍ରୋବ୍ଲେମ୍, ସମସ୍ତେ ବହୁତ ୱରିଡ଼୍ ହେଉଥିଲେ। ଘରେ ତ ମାମା ପୁରା ଚିନ୍ତାରେ, ତାର ଜ୍ୱର ବି ଛାଡ଼ିଲାନି, ତ କାନ୍ଦକୁନ୍ଦି ଏମିତି ପୁରା ଲାଗି ରହିଥାଏ। ବହୁତ ଡରି ଯାଇଥିଲୁ ମଧ୍ୟ ସମସ୍ତେ, କାହିଁକି ନା ନୟାଗଡ଼ରେ ଆମର ଡକ୍ଟର କହୁଥିଲେ କି ଅର୍ଜେଣ୍ଟଲି ସର୍ଜରୀ ନିଡ଼େଡ଼ ଅଛି, ତ କଣ୍ଡିସନ୍ ବହୁତ ଖରାପ ଅଛି। ଏମିତି ସବୁ ଶୁଣିଲା ପରେ ଡର ତ ଲାଗୁଥିଲା। ତ ଏଇଠି ଆମେ ସମସ୍ତେ ଘିଅ ଅଗ୍ନି ଦେବତାଙ୍କୁ ସମର୍ପଣ କରୁଛୁ। ତ ଏସବୁ ଏ ଭିତରେ ଆମେ ଡରିବା ଭିତରେ ତାପରେ ସଡ଼ନ୍, ତ ଆପଣମାନଙ୍କୁ ମୁଁ କହି ରଖୁଛି କି ନୟାଗଡ଼ ଡକ୍ଟର ଯେମିତି ଏଇଠି ଏମିତି କହିଲେ, ତାପରେ ଆମେ ଭୁବନେଶ୍ୱର ଗଲୁ ପ୍ରୋ ଲାଇଫ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ। ତ ଏମ୍ସ ପାଖରେ ସେଇଟା ବଡ଼ ଡାଇଗ୍ନୋଷ୍ଟିକ୍ ସେଣ୍ଟରଟେ। ତ ସେଠି ମଧ୍ୟ ତା'ର ରିପୋର୍ଟରେ ଆମେ ସାଟିସ୍ଫାଏ ହେଇପାରିନଥିଲୁ, କାହିଁକିନା ରିପୋର୍ଟ କ୍ୱଚିତ ଏମିତି ଭୁଲ ଆସିଲା ଟାଇପ୍ର ହେଇଥିଲା। ତ ଆମେ ଥାର୍ଡ଼ ଅପସନ୍ ପୁଣି ବାଛୁଥିଲୁ। ତାପରେ ନେକ୍ସଟ ଆମେ ଗଲୁ ସମ୍ ହସ୍ପିଟାଲକୁ। ସେଇଠି ମାତ୍ର ଅଲଗା ଯାହା ବି ଟ୍ରିଟମେଣ୍ଟ କରାଗଲା, ସେସବୁ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବିନି। ତ ତାପରେ ସେ ନର୍ମାଲି ଗ୍ୟାସ୍, ପେଟଟା ଯେହେତୁ ମୋର ଫୁଲି ଯାଉଥିଲା, ତ ଗ୍ୟାସ୍ କହିକି ମେଡ଼ିସିନ କିଛି ଦେଇଥିଲେ। ତ ସେ ମେଡ଼ିସିନ ମୁଁ ଯେତେବେଳେ ଖାଇଥିଲି, ପୁଣି ମୋର ଲାଟ୍ରିନ୍ ପୁରା ବ୍ଲକ୍ କରିଦେଇଥିଲା, ମାନେ ଝାଡ଼ା ବ୍ଲକ୍ କରିଦେଇଥିଲା। ତ ତାପରେ ଏମିତି ହେଇକି ପେଟ ପୁଣି ଆହୁରି ଫୁଲି ଯାଇଥିଲା। ତ ଏଇ ପ୍ରୋବ୍ଲେମ୍ ଯାହା ବି ହେଉଥିଲା, ସେଇ ପ୍ରୋବ୍ଲେମ୍ ପୁଣି ପଳେଇଗଲା। ତା ଭିତରେ ମୋର ନୟାଗଡ଼ ମେଡ଼ିକାଲକୁ ପୁରା ଚାଲିଥାଏ, ଭେନ୍ରେ ଇଞ୍ଜେକ୍ସନ୍ ନିଆ ଚାଲିଥାଏ। ତ ଏସବୁ ଭିତରେ ଜମା ବି ଦେହ କିନ୍ତୁ କମୁନଥିଲା। ତାପରେ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ଆସିଗଲା। ତ ମୁଁ ଜମା ବି ବେଡ଼୍ରୁ ଉଠିବା କଣ୍ଡିସନ୍ରେ ହିଁ ନଥିଲି। ତାପରେ ଏମିତି ସବୁ ହେବା ଭିତରେ କେତେ ବା ପଢ଼ିବି। ତ।
ଏମିତି ହେଇ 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 ଟୋଟାଲି ଯେତେବେଳେ ମୁଁ ଡିପ୍ରେସନ୍କୁ ଚାଲିଗଲି, ତାପରେ ବାଧ୍ୟ ହେଇକି ମୁଁ ମୋ ସାଙ୍ଗକୁ ପଚାରିଲି କି କେଉଁଠି ଭଲ ଗାଇନିଂ ସ୍ପେଶିଆଲିଷ୍ଟ ଅଛନ୍ତି। ତ ସିଏ ମୋତେ, ସିଏ ଯାହା ବି କହିଥିଲା, ସେଇଠି ସେଇ ଡକ୍ଟରଙ୍କ ସାଙ୍ଗେ ଆଉ ଦେଖା ହେଇନି। ମାତ୍ର ସେଇ ଭିତରେ ସେଇଦିନ ହିଁ ତା ମାମା ସାଙ୍ଗେ ମୁଁ କଥା ହେଲି, ଯେଉଁ ମାଉସୀଙ୍କୁ ମୁଁ ଆପଣଙ୍କୁ ଦେଖେଇଲି। ତ ସେଇ ମାଉସୀଙ୍କ ସାଙ୍ଗେ କଥା ହେଲା ପରେ ସେ କହିଲେ କି ଠିକ୍ ଅଛି, ତୁ ମେଡ଼ିସିନ କଣ୍ଟିନ୍ୟୁ କର, କିନ୍ତୁ ଯୋଗ କ୍ଲାସ୍କୁ ଆସେ, ଟିକେ ଭଲ ଲାଗିବ। ତ ଆପଣମାନେ ବିଲିଭ୍ କରିପାରିବେନି, ମାନେ କଥାରେ ଯେମିତିକି ଅଛି, କରନ୍ତୁ ଯୋଗ, ରୁହନ୍ତୁ ନିରୋଗ। ତ ଆଗକାଳରେ ମୁନି ଋଷିମାନେ ଯେମିତିକି ଯୋଗ, ପ୍ରାଣାୟାମ, ଆସନ ଏସବୁ କରିକି କେତେ ସୁସ୍ଥ ସବଳ ଏବଂ ନିଜକୁ କେତେ ସୁସ୍ଥ ରଖିପାରୁଥିଲେ। ତ ବର୍ତ୍ତମାନ ଆମେ ଯେତେ ବି ସୁସ୍ଥ ରହିବା ପାଇଁ ଚେଷ୍ଟା କଲେ ବି ଆମେ ଏତେ ସୁକୁମାରିଆ ଟାଇପ୍ର ହେଇଯାଇଛେ କି ଆମେ ସୁସ୍ଥ ରହିବା ବଦଳରେ ଅସୁସ୍ଥ ହେଇ ହେଇଯାଉଛେ। ଯେତେ ଆମ ଜୀବନଚର୍ଯ୍ୟାକୁ ଆମେ ସୁଖମୟ କରୁଛେ, ସେତିକି ଅସୁସ୍ଥତା ଆଡ଼କୁ ଗତି କରୁଛେ। ତ ଏମିତି ଭିତରେ ମୁଁ ତାପରେ ସେ ମାଉସୀଙ୍କ କଥା ରଖିଲି। ସେ ଯେଉଁଦିନ ହିଁ ମୋତେ ରାତିରୁ କହିଲେ, ତା ବାସି ଦିନ ମର୍ଣ୍ଣିଂରୁ ମୁଁ ଯୋଗ କ୍ଲାସ୍କୁ ଗଲି। ତ ଆପଣମାନେ ଭାବୁଥିବେ ଏଠି ମାଗେଣା ନା ପଇସା ଦିଆ? ତ ଏଇଟା ମାଗେଣା, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ପ୍ଲେସ୍ଟା ହେଇଛି। ତ ଆମର ନୟାଗଡ଼ର ଦକ୍ଷିଣକାଳୀ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର, ଦକ୍ଷିଣକାଳୀ ସେଇ ମଝିରେ, ମାନେ କିନ୍ତୁ ଗୁଣ୍ଡିଚା ମନ୍ଦିରର ପାଖରେ ଆମର ଯେଉଁଠି ବୋଇତ ବନ୍ଦାଣ ଉତ୍ସବ ହେଉଛି, ଆପଣମାନେ ଜାଣିଥିବେ ନୟାଗଡ଼ରେ କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ହୁଏ। ତ ସେଇଠି ସାଗର ପୋଖରୀ, ସେଇ ସାଗର ପୋଖରୀ କୂଳରେ ସୁନ୍ଦର ମନ୍ଦିରଟିଏ, ମାନେ ସୁନ୍ଦର ମଣ୍ଡପଟିଏ ହେଇଛି। ବୁଦ୍ଧ, ଗୌତମ ବୁଦ୍ଧଙ୍କର ସୁନ୍ଦର ଷ୍ଟାଚୁଟିଏ ମଧ୍ୟ ଅଛି। ତ ଏମିତି ହେଇକି 4:30ରୁ ଆମେ ସମସ୍ତେ ଯାଉଛୁ, ପହଞ୍ଚୁ ପହଞ୍ଚୁ 5ଟା ହେଇଯାଏ। 5ଟାରୁ ହିଁ କ୍ଲାସ୍ ଷ୍ଟାର୍ଟ ହୁଏ। ତ କୌଣସି ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼େନି, ମାଗଣାରେ ହିଁ 2 ଘଣ୍ଟା ଯୋଗ ଶିଖାଯାଏ। କାହିଁକିନା ଯେହେତୁ ଆମେ ସମସ୍ତେ ଗୃହିଣୀ, ତ ଯୋଗ କ୍ଲାସ୍ରୁ ଆସିଲା ପରେ ଆମର ପୁଣି ଘର କାମ କରିବାକୁ ପଡ଼େ। ଛୁଆମାନେ ଯାହାର ବି ସ୍କୁଲ, କଲେଜ କି ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ କଥା ବୁଝିବା ପାଇଁ ପଡ଼େ। ତ ସେଥିପାଇଁ ଆମେ 2 ଘଣ୍ଟା କରି 7ଟାରେ ଆମେ ଆସୁ। ଆସିଲା ପରେ ଏତେ ଫ୍ରେଶ୍ ଲାଗେ, ଏତେ ଫ୍ରେଶ୍ ଫିଲ୍ ହୁଏ, ଆପଣମାନେ ବିଲିଭ୍ ବି କରିପାରିବେନି। ତ ମୁଁ ନିଜେ ହିଁ ଯେହେତୁ ଉଦାହରଣ, ତ ସେଇ ତାପରେ ହିଁ ଆପଣମାନଙ୍କୁ ସେୟାର କରୁଛି କି ମୋ ଲାଇଫ୍ରେ ଏମିତି ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଆପଣ ଯେତିକି ବି ପାରୁଛନ୍ତି ଯୋଗ, ଆସନ, ପ୍ରାଣାୟାମ ଯାହା ବି ପାରୁଛନ୍ତି, କିଛି ସମୟ ବାହାର କରି ନିହାତି ନିଜକୁ ସୁସ୍ଥ ରଖିବା ପାଇଁ ନିହାତି ଏସବୁକୁ ଆପଣାନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ। ତ ଆମେ ଯେତେ ମାନେ ଶୋଇବା ପାଇଁ ମୁଁ ତ ବହୁତ ଭଲ ପାଏ, ଶୋଉଥିଲି ମଧ୍ୟ ପୁରା ଅଳସୁଆମିକୁ ପରିତ୍ୟାଗ କରିକି ବର୍ତ୍ତମାନ ଜଲ୍ଦି ଉଠିଲି, ତାପରେ ନିଜେ ସୁସ୍ଥ ରହିଲି। ତାପରେ ତ ମାନେ ଯେହେତୁ ଆମେ ମେଡ଼ିକାଲ ସାଇନ୍ସ ହିସାବରେ ମଧ୍ୟ ଯିବା, ଟୋଟାଲି ତ ଯୋଗକୁ ଆମେ ବି କ'ଣ ଭରସା କରିକି ରହିପାରିବାନି ନା। ଯୋଗ ଆମକୁ ସୁସ୍ଥ କରିଦେବ, ମାତ୍ର ଯେଉଁ ସବୁ ଭିତର ପ୍ରୋବ୍ଲେମ୍ ସେଇଟା କେତିକି କ'ଣ ହେଉଛି ଆମେ ଜାଣିବାନି। ତ ଏଇଟା ଥିଲା ମୋର ଆପଣମାନଙ୍କ ପାଇଁ ଭିଡ଼ିଓ। ତାପରେ ଆମେ ଏମିତି ସବୁ ଖାଇକି ଆସିଥିଲୁ ହେରି। ଜୟ ଜଗନ୍ନାଥ।